ଫସିଗଲେ ଖାନ୍ ସାର୍, ହୋଇପାରେ ୩ ବର୍ଷ ଜେଲ୍, ଲାଗିଛି ହତ୍ୟା ଉଦ୍ୟମ ଭଳି ଦଫା। ବିହାର ରାଜଧାନୀ ପାଟନା, ଯାହା ଦିନେ ମୌର୍ଯ୍ୟ ବଂଶର ଗୌରବ ଓ ଜ୍ଞାନର କେନ୍ଦ୍ର ଥିଲା, ଆଜି ସେଠାକାର ଶିକ୍ଷା ଜଗତ ଏକ ଭିନ୍ନ କାରଣ ପାଇଁ ଚର୍ଚ୍ଚାରେ। କଲମ ଓ ବହିର ସହରରେ ଏବେ ବନ୍ଧୁକର ଗର୍ଜନ ଏବଂ କୋର୍ଟ କଚେରୀର ଚକ୍କର ଶୁଣିବାକୁ ମିଳୁଛି। ଦେଶର କୋଣ ଅନୁକୋଣରେ ପରିଚିତ ଲୋକପ୍ରିୟ ଶିକ୍ଷକ ଖାନ୍ ସାର୍ ଏବଂ ରୋଶନ ଆନନ୍ଦଙ୍କ ମଧ୍ୟରେ ଥିବା ବିବାଦ ଏବେ ଏକ ସଙ୍ଗୀନ ମୋଡ଼ ନେଇଛି, ଯାହା ସାରା ଦେଶର ଶିକ୍ଷାର୍ଥୀ ଓ ଅଭିଭାବକଙ୍କୁ ଚକିତ କରିଦେଇଛି। ଏହି ମାମଲାରେ ରୋଶନ ଆନନ୍ଦଙ୍କୁ ପୂର୍ବରୁ ଜେଲ୍ ପଠାଯାଇ ସାରିଥିବା ବେଳେ ଏବେ ଖାନ୍ ସାର୍ଙ୍କ ପାଇଁ ଅଡୁଆ ଦ୍ୱିଗୁଣିତ ହୋଇଛି। ପାଟନା ପୋଲିସ ଖାନ୍ ସାର୍ଙ୍କ ବିରୋଧରେ କେବଳ ମାମଲା ରୁଜୁ କରିନାହିଁ, ବରଂ ଏଥିରେ ଏମିତି କିଛି ଧାରା ଲଗାଇଛି ଯାହା ତାଙ୍କୁ ଦୀର୍ଘ ସମୟ ପାଇଁ ଜେଲ୍ର ଚାରିକାନ୍ଥ ଭିତରକୁ ପଠାଇବା ପାଇଁ ଯଥେଷ୍ଟ। ପାଟନା ହାଇକୋର୍ଟର ବରିଷ୍ଠ ଆଡଭୋକେଟ୍ ଜସ୍ ମାଥୁରଙ୍କ କହିବା ଅନୁଯାୟୀ ଖାନ୍ ସାର୍ଙ୍କ ବିରୁଦ୍ଧରେ ଆର୍ମସ ଆକ୍ଟର ଧାରା ୨୫ ଏବଂ ୨୭ ଲଗାଯାଇଛି। ଯଦି ଦୋଷ ପ୍ରମାଣିତ ହୁଏ, ତେବେ ସାର୍ବଜନୀନ ସ୍ଥାନରେ ଅସ୍ତ୍ର ବ୍ୟବହାର ପାଇଁ ୨ ବର୍ଷ ଏବଂ ଅସ୍ତ୍ରର ଦୁରୁପଯୋଗ ପାଇଁ ଅତି କମ୍ରେ ୩ ବର୍ଷର ଜେଲ୍ ଦଣ୍ଡ ହୋଇପାରେ। ତେବେ ସବୁଠାରୁ ଭୟଙ୍କର ଦିଗଟି ହେଉଛି ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଧାରା, ଯାହା ଏହି ମାମଲାକୁ ଅତି ଜଟିଳ କରିଦେଇଛି। ସାଧାରଣତଃ ଯେତେବେଳେ କାହା ବିରୋଧରେ ଏତେ ଗୁରୁତର ଧାରା ଲାଗେ, ସେତେବେଳେ ଆତ୍ମସମର୍ପଣ କରିବା ଏକ ସାଧାରଣ ପ୍ରକ୍ରିୟା ହୋଇଥାଏ। କିନ୍ତୁ ଖାନ୍ ସାର୍ ଏବଂ ତାଙ୍କ ଆଇନଗତ ଟିମ୍ ଏକ ଭିନ୍ନ ରଣନୀତି ଆପଣାଇଛନ୍ତି। ଖାନ୍ ସାର୍ଙ୍କ ଓକିଲ ଅରବିନ୍ଦ କୁମାର ମୌୱାଲ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଆତ୍ମସମର୍ପଣ କରିବେ ନାହିଁ। ସେମାନଙ୍କ ଯୁକ୍ତି ହେଉଛି ସେଦିନ ଘଟିଥିବା ଗୁଳିକାଣ୍ଡ କେବଳ ଆତ୍ମରକ୍ଷା ପାଇଁ ଥିଲା। ସୁରକ୍ଷାକର୍ମୀମାନେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଗୁଳି ଚଳାଇଥିଲେ ଏବଂ ସେଥିରେ କେହି ଆହତ ହୋଇନାହାନ୍ତି। ଓକିଲଙ୍କ ଆତ୍ମବିଶ୍ୱାସ ଏତେ ଅଧିକ ଯେ ସେ ପ୍ରଶ୍ନ କରିଛନ୍ତି, ଖାନ୍ ସାର୍ କାହିଁକି କୋର୍ଟ ଆସିବେ? ଏବେ ସମସ୍ତଙ୍କ ନଜର ଅଦାଲତଙ୍କ ଉପରେ। ଖାନ୍ ସାର୍ଙ୍କ ପକ୍ଷରୁ ଆଗୁଆ ଜାମିନ ପାଇଁ ଆବେଦନ କରାଯିବ। ଯଦି ଅଦାଲତ ପୋଲିସର ପ୍ରମାଣକୁ ଗ୍ରହଣ କରନ୍ତି, ତେବେ ଖାନ୍ ସାର୍ଙ୍କ ପାଇଁ ଜେଲ୍ ଯିବା ଏକ ପ୍ରକାର ନିଶ୍ଚିତ ହୋଇଯିବ। କିନ୍ତୁ ଯଦି ଆତ୍ମରକ୍ଷାର ଯୁକ୍ତି କାମ କରେ, ତେବେ ସେ ଆଶ୍ୱସ୍ତି ପାଇପାରନ୍ତି। ୟୁଟ୍ୟୁବରେ ଲକ୍ଷ ଲକ୍ଷ ଛାତ୍ରଙ୍କୁ ଶିକ୍ଷା ଦେଉଥିବା ଜଣେ ଶିକ୍ଷକଙ୍କ ନାଁରେ ବନ୍ଧୁକ ଚଳାଇବା ଭଳି ଅଭିଯୋଗ ଆସିବା ଶିକ୍ଷା ଜଗତ ପାଇଁ ଏକ ଦୁଃଖଦ ଖବର। ପାଟନାର ଗଳିକନ୍ଦିରେ ଏବେ କେବଳ ଗୋଟିଏ ପ୍ରଶ୍ନ, ଶିକ୍ଷା ଓ ଆଇନର ଏହି ଲଢ଼େଇରେ ଶେଷରେ ଜିତିବ କିଏ? ସତ୍ୟ କ'ଣ ତାହା କେବଳ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ଏହି ଘଟଣା ବିହାରର ଶିକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Kanak digital.